ଆଜି 14 ଜୁଲାଇ 2026ର ବାବାଙ୍କର ମହାବାକ୍ୟ, ମିଠେ ବଚ୍ଚେ, ୟାଦର ଯାତ୍ରାରେ କେବେ ଥକିବାର ନାହିଁ। ଦେହ ଅଭିମାନର ତୋଫାନ ଥକାଇ ଦେଇଥାଏ। ଦେହ ଅଭିମାନୀ ହୁଅ, ତେବେ କ୍ଳାନ୍ତି ଦୂର ହୋଇଯିବ। ବାବା କ'ଣ କହିଲେ? ମିଠେ ବଚ୍ଚେ, ୟାଦର ଯାତ୍ରାରେ କେବେ ଥକିବାର ନାହିଁ। ଦେହ ଅଭିମାନର ତୁଫାନ ଥକେଇ ଦେଇଥାଏ। ଯୋଗ କଲେ କେବେ ଥକିବାନି। କିନ୍ତୁ ଥକାବଟ କେତେବେଳେ ଆସୁଛି? ଯେତେବେଳେ କିଛି କରିକି ଆମେ ହାତରେ ଗଣୁଛୁ, ଗୋଟେ, ଦୁଇଟା, ତିନିଟା, ଚାରିଟା, ଦିନ ସାରା ମୁଁ କେତେଟା କାମ କଲିଣି, ମାନେ ସେଟା ଦେହ ଅଭିମାନ। ଦେହ ଅଭିମାନ ଆସିଲେ ଥକି ଯାଉଛୁ। ଏବେ କମ୍ପ୍ୟୁଟର କାହା ପାଖକୁ କାହାକୁ କହିବ ବସି କାମ କର, ମାନେ ସେ ଥକିଯିବ। ଯଦି ଭିଡ଼ିଓ ଗେମ୍ ଖେଳିଗଲେ କେବେ ଥକିବ କି? ସେଟା ଖେଳଟା ନା, ଥକିବନି। ତ ତୁଫାନ କାହାକୁ କୁହାଯିବ? ଦେହ ଅଭିମାନକୁ ତୁଫାନ କୁହାଯାଉଛି। ଯେମିତି ଭିଡ଼ିଓ ଗେମ୍ ଖେଳିଲା ବେଳେ ସେ ଭିତରେ ରାକ୍ଷସ, ବଡ଼ ବଡ଼ ଗାଡ଼ି, କେତେ ପ୍ରକାର ଗେମ୍ରେ କେତେ ପ୍ରକାର ସବୁ ଆସୁଛି ନା। କିନ୍ତୁ ସେଇଟା ଦେଖି ପିଲାମାନେ ଡରୁଛନ୍ତି କ'ଣ? ତ ଜାଣୁଛନ୍ତି ଏଇଟା ତ କାର୍ଟୁନଟା। ସେମିତି ଯଦି ଆମେ ବାବାର ୟାଦ ରହିବା, କେତେ ତୁଫାନ ଆସିଲେ ମଧ୍ୟ ସେ କ'ଣ ଆମକୁ କାର୍ଟୁନ୍ ସବୁ ପରି ଲାଗିବ, ତ ଆମେ ଥକିବାନି। ଆଉ ଦେହ ଅଭିମାନରେ ରହିଲେ ଛୋଟ କଥାଟା ମଧ୍ୟ ବଡ଼ ଲାଗିବ, ଆମେ ଥକିଯିବା, ଆମ ମନ ଥକିଯିବ। ଦେହି ଅଭିମାନୀ ହୁଅ, ତେବେ କ୍ଳାନ୍ତି ଦୂର ହୋଇଯିବ। ସେଥିପାଇଁ ପ୍ରତ୍ୟେକ ସିନ୍କୁ ଯଦି ଆତ୍ମିକ ସ୍ଥିତି ରହି ଦେଖିବା, ତ ବାବା କହିଲେ କେବେ ହାଲିଆ ଲାଗିବନି, ଆହୁରି କ୍ଳାନ୍ତି ଦୂର ହୋଇଯିବ। ପ୍ରଶ୍ନ, କେଉଁ ସଂସ୍କାର 21 ଜନ୍ମର ଶ୍ରେଷ୍ଠ ଭାଗ୍ୟକୁ ବିଗାଡ଼ି ଦେଇଥାଏ? କେଉଁ ସଂସ୍କାର 21 ଜନ୍ମରେ ଆମର ଶ୍ରେଷ୍ଠ ଭାଗ୍ୟକୁ ବିଗାଡ଼ି ଦେଉଛି? ବାବା ଉତ୍ତରରେ କହିଲେ, କାହା ପାଖରେ ଯଦି ରୁଷିବାର ସଂସ୍କାର ଅଛି। ନାଇଁ, କେଉଁ ସଂସ୍କାର ଭବିଷ୍ୟତ ବିଗାଡ଼ି ଦେଉଛି? ରୁଷିବାର ସଂସ୍କାର ଯଦି ଅଛି। ଯଦି ବାବାଙ୍କ ଠାରୁ ଅଥବା ପାଠ ପଢ଼ାରୁ ରୁଷି ଯାଇଥାନ୍ତି, ତେବେ 21 ଜନ୍ମର ଭାଗ୍ୟ ବିଗିଡ଼ି ଯାଇଥାଏ। ସେଥିପାଇଁ ବାବା କହୁଛନ୍ତି, ମଧୁର ସନ୍ତାନମାନେ, ଦେହ ଅଭିମାନର ବଶବର୍ତ୍ତୀ ହୋଇ କେବେ ବି ଏ ଓଲଟା ନିଶା ଚଢ଼ାଇବା ଅନୁଚିତ ଯେ ମୁଁ ଏତେ ଜଣଙ୍କୁ ବୁଝେଇଛି, ଏତେ ସାହାଯ୍ୟ କରିଛି, ଦେଖ ବାବା କେତେ ଉଚ୍ଚ ଅଥରିଟି, ପୁଣି ବି କେତେ ନିରହଙ୍କାରୀ ଅଟନ୍ତି। ସେଥିପାଇଁ ପିତାଙ୍କୁ ଅନୁକରଣ କର। ରୁଷୁଛନ୍ତି କ'ଣ ପାଇଁ? କାହା ଉପରେ ରୁଷୁଛନ୍ତି? ବାବା କହିଲେ ବାବାଙ୍କଠୁ ରୁଷି ଯାଉଛନ୍ତି, ପାଠ ପଢ଼ାରୁ ରୁଷି ଯାଉଛନ୍ତି, ହେଲେ 21 ଜନ୍ମର ଭାଗ୍ୟ ବିଗିଡ଼ି ଯାଉଛି। ସେଥିପାଇଁ ବାବା କହିଲେ, ମଧୁର ସନ୍ତାନ ମାନେ, ଦେହ ଅଭିମାନର ବଶବର୍ତ୍ତୀ କେବେ ଏ ନଶା ନ ଚଢ଼ୁ। ମୁଁ ବହୁତ ଲୋକଙ୍କୁ ଜ୍ଞାନ ଶୁଣେଇଛି, ବହୁତ ସେବା କରୁଛି, ବହୁତ ସାହାଯ୍ୟ କରୁଛି। ବାବା କହିଲେ, ଦେଖ, ବାବାଠୁ ସେବା କିଏ ଅଧିକ କରିନି, ବାବାଠୁ ସାହାଯ୍ୟ କିଏ ଅଧିକ କରିନି, ବାବା କେତେ ନିରହଙ୍କାରୀ, ସେମିତି ନିରହଙ୍କାରୀ ହୁଅ। ତୁମେ ଯେତେ ସେବା କଲେ କ'ଣ ବାବା ପରି କରିଦେଇଛ? ବାବା ପରି ସେବା କରିଦେଇଛ? ନାଇଁ ନା। ଦେଖ, ବାବା କେତେ ଉଚ୍ଚ ଅଥରିଟି, ପୁଣି ବି କେତେ ନିରହଙ୍କାରୀ ଅଟନ୍ତି। ତେଣୁ ପିତାଙ୍କୁ ଅନୁକରଣ କର। ଆମ ଲକ୍ଷ୍ୟ କ'ଣ? ବାବା ସମାନ ହେବା ନା। ସେଥିପାଇଁ ବାବା ଏତେ ସେବା କରି ଯେ ନିରହଙ୍କାରୀ ରହୁଛନ୍ତି, ତମେ ମଧ୍ୟ ସେମିତି ବାବାଙ୍କ ସମାନ ସେବା କର, ନିରହଙ୍କାରୀ ହୁଅ। ତାହେଲେ 21 ଜନ୍ମର ଶ୍ରେଷ୍ଠ ଭାଗ୍ୟ ତିଆରି କରିବା। ନଥିଲେ ଗୋଟିଏ ରୁଷିଆ ସଂସ୍କାର କ'ଣ କରୁଛି? 21 ଜନ୍ମର ଶ୍ରେଷ୍ଠ ଭାଗ୍ୟକୁ ବିଗାଡ଼ି ଦେଉଛି। ଗୀତ ଅଛି, रात के राही थक मत जाना, सुबह का मंजिल दूर नहीं। ଓମ୍ ଶାନ୍ତି। ମିଠା ମିଠା ସିକିଲଧେ ପିଲାମାନେ ଗୀତ ଶୁଣିଲେ ଏବଂ ଯେଉଁମାନେ ଯୋଗଯୁକ୍ତ ସେବାଯୋଗ୍ୟ ସନ୍ତାନ ଅଟନ୍ତି, ସେମାନେ ଏହାର ଅର୍ଥକୁ ତୁରନ୍ତ ବୁଝିଯାଉଛନ୍ତି। ଯୋଗଯୁକ୍ତ ସେବାଯୋଗ୍ୟ ସନ୍ତାନ, ସେମାନେ ଗୀତକୁ ବୁଝିବେ। ସେବା କରୁଥିବ ମାତ୍ର ଯୋଗ ନଥିବ, ସେ କ'ଣ ବୁଝିବେ? ତାକୁ ତ ସେବାର ଅହଙ୍କାର ପଳେଇ ଆସୁଛି। ସେବା କଲେ, ଯୋଗଯୁକ୍ତ ହେଲେ ତାକୁ ଅହଙ୍କାର ଆସିବନି। ଆଉ ଜ୍ଞାନ ନଥିବ, ଯୋଗ ନଥିବ, ଖାଲି ସେବା କରିବ, ଅହଙ୍କାର ସର୍ବନାଶ। ଆମେ ରାତ୍ରିର ପଥିକ, ଅର୍ଥାତ୍ ବ୍ରାହ୍ମଣଙ୍କର ଏବେ ରାତ୍ରି ପୁରା ହୋଇଛି। ଭକ୍ତିମାର୍ଗକୁ ରାତ୍ରି କୁହାଯାଉଛି। ଅଧାକଳ୍ପର ରାତ୍ରି ଶେଷ ହେଉଛି। ହଦ୍ର ବା ସ୍ଥୂଳରେ ମଧ୍ୟ ଦିନ ଏବଂ ରାତି ଅଛି। ଏହା ପୁଣି ବ୍ରାହ୍ମଣମାନଙ୍କର ଅଧାକଳ୍ପ ଦିନ ଏବଂ ଅଧାକଳ୍ପ ରାତି ହେଉଛି। ଏହି ସମୟରେ ଯେତେବେଳେ କି ବାବା ଆସନ୍ତି, ତେବେ ଦୁନିଆରେ ଅନ୍ଧକାର ରହିଛି। ପ୍ରଭାତ ହେବାର ପୂର୍ବ ଅବସ୍ଥା ଅଟେ। ସକାଳ ହେବାକୁ ଯାଉଛି। ପ୍ରଭାତ ହେବାର ପୂର୍ବ ଅବସ୍ଥା, ସକାଳ ହେବାକୁ ଯାଉଛି, ମାନେ ଅମୃତ ବେଳା, ପାହାନ୍ତିଆ ସମୟ ଚାଲିଛି ଏବେ। ପିଲାମାନେ ଜାଣିଛନ୍ତି। ଏବେ ବାବା କହୁଛନ୍ତି, ମିଠା ମିଠା ସନ୍ତାନମାନେ, ୟାଦର ଯାତ୍ରାରେ ଥକି ଯାଅନି। ହଁ, ଯୋଗ ଶିଖାଉଛନ୍ତି ନା, ତ ବାବା କହିଲେ ଯୋଗରେ କେବେ ଥକନି। ଯୋଗ ତ କରିବାକୁ ପଡ଼ିବ, ନଥିଲେ ମୁଣ୍ଡ ଉପରେ ଯେ ଏତେ ପାପର ବୋଝ ଅଛି, କଟିବ କେମିତି? ଗୋଟିଏ ମାତ୍ର ରାସ୍ତା ନା ଯୋଗ।
ଯେପରି ଶାରୀରିକ ଯାତ୍ରା ବା ତୀର୍ଥ କରିବାକୁ ଯାଇଥାନ୍ତି, ଆଗେ ଚାଲି ଚାଲି ଯାଉଥିଲେ, ବହୁତ ଧୀରେ ଧୀରେ ଯାଇଥାନ୍ତି, ମଝିରେ ମଝିରେ ଆଶ୍ରୟସ୍ଥଳମାନ ଥାଏ, ଜାଣିଥାନ୍ତି ଆମକୁ ଅମୁକ ଅମୁକ ଆଶ୍ରୟସ୍ଥଳ ରହିବାକୁ ହେବ। ଆଗରୁ ବହୁତ ଶ୍ରଦ୍ଧାରେ ପାଦରେ ଯାଉଥିଲେ, ସେଥିରେ ବହୁତ ମେହନତ ଥିଲା। ଆଗେ ତୀର୍ଥ ପାଦରେ ଯାଉଥିଲେ ନା, ଥରେ ଘରୁ ବାହାରିଲା ମାନେ ରିଟର୍ନ ସେ ଘରକୁ ଆସିବ ନା ନାହିଁ ତାର ଗ୍ୟାରେଣ୍ଟି ନାହିଁ। ହଁ, ଭାବିବେ ଇଏ ଶେଷ ବିଦାୟ ନେଇକି ଯାଉଛି ବୋଲି ଭାବିବେ, କାହିଁକିନା ଚାଲି ଚାଲି ଯିବ ମଣିଷ, ଚାରିଧାମ ବୁଲିବ, ସେ ଚାରିଧାମ ହେଲେ କମ୍ପ୍ଲିଟ୍ କରିବ ନା ନାହିଁ ତାର ଗ୍ୟାରେଣ୍ଟି ନାହିଁ। ଏବେ ତ ଚାରିଧାମ 40 ଥର କରିଦେଉଛନ୍ତି, ଗାଡ଼ିରେ, ଟ୍ରେନରେ, ପ୍ଲେନ୍ରେ, ପଇସା ଅଛି ପରା ଚାଲ। ହଁ, ଆଉ ସେବେ ତୀର୍ଥସ୍ଥାନ ତୀର୍ଥ ଯାଇକିରି ଆସିଲେ ପାଦ ଥୁଥିଲେ, ପାଦ ଛୁଉଁଥିଲେ, ଗାଁଟା ଯାହା ଲୋକ ଏକାଠି ଯାଉଥିଲେ, ତୀର୍ଥ କରି ଆସିଲେ ହେଲିରି। ଏବେ ଆଉ କ'ଣ କିଛି। ହଁ, ତ ବାବା କ'ଣ କହିଲେ, ଆଗେ ଚାଲି ଚାଲି ଯାଉଥିଲେ, ବହୁତ ଧୀରେ ଧୀରେ ଯାଇଥାନ୍ତି, ମଝିରେ ମଝିରେ ଆଶ୍ରୟସ୍ଥଳ ମାନ ଥାଏ, ଜାଣିଥାନ୍ତି ଆମକୁ ଅମୁକ ଅମୁକ ଆଶ୍ରୟସ୍ଥଳରେ ରହିବାକୁ ହେବ। ଆଗରୁ ବହୁତ ଶ୍ରଦ୍ଧାରେ ପାଦରେ ଯାଉଥିଲେ, ସେଥିରେ ବହୁତ ମେହନତ ଥିଲା। ଏବେ ଏହା ତ ବହୁତ ସହଜ। ଏହାକୁ କୁହାଯାଏ ସହଜ ୟାଦ ଅଥବା ଯୋଗ। ବାବା କିନ୍ତୁ ତୁଳନା କରି ବୁଝୁଛନ୍ତି, ଆଗେ ତୀର୍ଥ ଯାଉଥିଲେ କେତେ କଷ୍ଟରେ ଯାଉଥିଲେ, ଏବେ କେତେ ସହଜ। ସେମିତି ଆଗେ ଭଗବାନ ଭକ୍ତି କରୁଥିଲେ, କେତେ କଷ୍ଟ କରୁଥିଲେ, ଏବେ ଭଗବାନ ନିଜେ ଆସି ବୁଝାଉଛନ୍ତି ନା, ତ କେତେ ସହଜ। ଯେଉଁଠି ସେଇଠି ରହିକି ଆମେ ବାବାଙ୍କୁ ମନେ ପକେଇଲେ, ଯେଉଁଠି ସେଇଠି ଆମର ଚାରିଧାମ ହେଇଗଲା, ତୀର୍ଥ ହେଇଗଲା। ତ ଯୋଗ କେତେ ସହଜ, କେବଳ ବାବାଙ୍କୁ ୟାଦ କରିବା ହେବ। ଥକିବାର ତାତ୍ପର୍ଯ୍ୟ ହେଉଛି ଦେହ ଅଭିମାନୀ ହେବା। ଦେହ ଅଭିମାନୀ ହେଲା କି ଜଣର ଯୋଗ ଲାଗିବନି, ତାହିଁରେ କ'ଣ ପରିଶ୍ରମ ଅଛି କି? କିଛି ନାହିଁ। ହଁ, ଏଥିରେ କୌଣସି ସନ୍ଦେହ ନାହିଁ, ମାୟାର ବିଘ୍ନ ପଡ଼ିବ। ମାୟା ତ ବିଘ୍ନ ପକେଇବ ଯୋଗ କଲାବେଳେ। କେତେବେଳେ ନିଦ ଆସିବ, କେତେବେଳେ ସବୁ କାମ ଯାକ ସେତେବେଳେ ମନେ ପଡ଼ିଯିବ। ଯେତେବେଳେ ଯୋଗରେ ବସିବ ସବୁ କାମ ଯାକ ମନେ ପଡ଼ିବ। ଆହୁରି କୁଣ୍ଡିଆ ଲାଗିବ ନାଇଁ କି, ଆହୁରି ଗୋଡ଼ କାଟିବ, ହାତ କାଟିବ, ମୁଣ୍ଡ ବିନ୍ଧିବ, ସବୁ ରୋଗ ଯାହେଲେ ପଳେଇ ଆସିବ ସେତେବେଳେ ଆଗା। ହଁ, କିନ୍ତୁ ଏଥିରେ ଥକିଯିବାର ନାହିଁ। ଥକିଯିବା ଦ୍ୱାରା ଦେହ ଅଭିମାନ ଆସିଯାଇଥାଏ। ବାବା କହୁଛନ୍ତି ପିଲାମାନେ ଶରୀର ନିର୍ବାହ ପାଇଁ କାମ ତ କରିବାକୁ ହେବ, ସେଥିପାଇଁ ଛୁଟି ଦିଆଯାଉଛି। ବଞ୍ଚିବା ପାଇଁ କାମ କରିବାର ଅଛି, ବାବା ତା ପାଇଁ ତ ଛୁଟି ଦେଉଛନ୍ତି, କାମ କର। 8 ଘଣ୍ଟା ଶରୀର ନିର୍ବାହ, 8 ଘଣ୍ଟା ଆରାମ, ବାକି 8 ଘଣ୍ଟା ଏଥିରେ ଦିଅ। ଏବେ ତ ପୁରା 8 ଘଣ୍ଟା କେହି ଦେଉନାହାନ୍ତି। ଶେଷ ସମୟରେ 8 ଘଣ୍ଟା ପର୍ଯ୍ୟନ୍ତ ଯିବେ। ଚାର୍ଟକୁ ବଢ଼ାଇ ଚାଲ। ଏଠାରେ ଆସି ବସିବା ସମୟରେ ସ୍ମରଣ କରାଇ ଦିଆଯାଉଛି, ଯାହାକୁ ତୁମେ ନେଷ୍ଟା କରୁଛ, ବାବାଙ୍କ ୟାଦରେ ଆସି ବସୁଛ। ଏହାର ଅର୍ଥ ନୁହେଁ ଯେ କେବଳ ଏଇଠାରେ ହିଁ ଆସି ୟାଦରେ ବସିବ। ଏପରି ବହୁତ ଅଛନ୍ତି ଭାବୁଛନ୍ତି 5-10 ମିନିଟ୍ ଯୋଗ କରି ଉଠିଯିବୁ, କିନ୍ତୁ ବାବା ତ କହୁଛନ୍ତି କର୍ମଧନ୍ଦା କରିବା ସମୟରେ, କେଉଁଠାକୁ ଯିବା ଆସିବା କରିବା ସମୟରେ ମଧ୍ୟ ତୁମେ ଯୋଗରେ ରୁହ। ବସ୍ ଭାବୁଛନ୍ତି ମୁଁ 5-10 ମିନିଟ୍ ବସି ଯୋଗ କଲେ ହେଇଗଲା, 5-10 ମିନିଟ୍ ଯୋଗ କରି ଉଠି ପଡ଼ି। ବାବା କହିଲେ ନାଇଁ ନାଇଁ, ସବୁବେଳେ ମୋତେ ୟାଦ କର। ହଁ, ନିରନ୍ତର ମୋତେ ମନେ ପକାଅ, ସବୁ କାମ କଲାବେଳେ ମୋତେ ମନେ ପକାଅ। ଗଙ୍ଗା ସ୍ନାନ ଆଦି କରିବାକୁ ଗଲେ ରାମ ରାମ ଜପ କରିଥାନ୍ତି ନା, ଏଠାରେ ତୁମକୁ କିଛି ସୁମରଣା କରିବାକୁ ପଡ଼ୁନି, କେବଳ ବାବାଙ୍କୁ ୟାଦ କରିବାକୁ ହେବ। ଏହି ବାବା ପିଲାମାନଙ୍କ ସହିତ ହିଁ କଥା ହେଉଛନ୍ତି। ୟାଦର ଯାତ୍ରା କରିବାରେ ହିଁ ତୁମର କଲ୍ୟାଣ ରହିଛି, ଏଥିରେ ଥକି ଯାଅନି। ଯୋଗରେ ହିଁ ଆମର କଲ୍ୟାଣ, ଯୋଗ କରି ଆମର ସେତେ କଲ୍ୟାଣ ହେବ, ସେଥିପାଇଁ ଏଥିରେ କେବେ ଥକିବାକୁ ହେବନି। ସେବା କେମିତି ଖୁସିରେ କରୁଛୁ, ସେମିତି ଯୋଗ ମଧ୍ୟ ଖୁସିରେ ପ୍ୟାରରେ କରିବାର ଅଛି। କେତେ ଘଣ୍ଟା ଯୋଗ ସେବା କଲେ ହାଲିଆ ହେଉନୁ, ସେମିତି କେତେ ଘଣ୍ଟା ବସି ଯୋଗ କରିବାର ଅଛି। ଏଥିରେ ବହୁତ ତୋଫାନ ଆସିବ, କୌଣସି ଧୂଳି ମାଟିର ଆଦି ତୁଫାନ ତ ନାହିଁ। ଧୂଳି ମାଟିର ତୁଫାନ ଆସିବ କି ନା? ମାୟାର ତୁଫାନ ଆସିବା ଦ୍ୱାରା ବୁଦ୍ଧିର ଯୋଗ ତୁଟି ଯାଉଛି। ଏ ମାୟା ଦେଖାଯାଉଛି କି କ'ଣ? ବୁଦ୍ଧିଟାକୁ କୁଆଡ଼େ କୁଆଡ଼େ ନେଇ ବୁଲେଇ ଦେଉଛି। ପୁଣି ଦେହ, ହଁ, ଦୁଃଖ ସୁଖ ସେଥିପାଇଁ ନା ବାବା କହୁଛନ୍ତି ମୋହର ଜାଲରୁ ବୁଦ୍ଧି ହଟାଅ। ହଁ, ବାବା କହିଲେ ମାୟାର ତୋଫାନ ଆସିବା ଦ୍ୱାରା ବୁଦ୍ଧିର ଯୋଗ ତୁଟି ଯାଉଛି, ପୁଣି ଦେହ ଅଭିମାନରେ ଆସିବା ଦ୍ୱାରା କର୍ମଧନ୍ଦା ପିଲା ଆଦି ମନେ ପଡ଼ିଯାଇଥାନ୍ତି। ବାବା କହୁଛନ୍ତି ଏବେ ତ ଏ କର୍ମଧନ୍ଦା ଆଦି ସବୁ ସମାପ୍ତ ହେଇଯିବ, ତୁମର ପିଲାମାନେ ଉତ୍ତରାଧିକାରୀ ହେବେ ହିଁ ନାହିଁ। କର, ଯାହା କରୁଛ କର, ତମେ କେତେ ସମ୍ପତ୍ତି ରୋଜଗାର କରି ଜମା କରିବ କର। ତମେ ଭାବୁଛ ଆମ ପିଲାମାନେ ମୋର ସମ୍ପତ୍ତି ମୁଁ ଜମା କଲେ ପିଲାମାନେ ବସିକି ଖାଇବେ। ବାବା କହିଲେ ନା, ତମେ ରହିବ ନା ତମ ଘରେ ରହିବ ନା ତମ ପିଲାମାନେ ରହିବେ ଯେ ତମ ସମ୍ପତ୍ତି ଖାଇବେ। ହଁ,
ବାପା ମାନେ ପିଲାମାନଙ୍କ ପାଇଁ ଏଥିପାଇଁ ରୋଜଗାର କରନ୍ତି, ଯେହେତୁ ତାଙ୍କର ପିଲାମାନେ ଆଉ କେତେ ବହୁତ ବର୍ଷ ପର୍ଯ୍ୟନ୍ତ ଯେମିତି କଷ୍ଟ ନ କରନ୍ତି।
ହଁ, ସେଥିପାଇଁ ପୁରା ମାନେ ଅଳସୁଆ ହେଇଯାଉଛନ୍ତି। ବାପା ମା ତ ରଖିଛନ୍ତି, ଗଲେ ଖାଉଛନ୍ତି, ଆହୁରି ବାପା ମାଆଙ୍କୁ ଆଗେ ରାଗୁଛନ୍ତି।
ସେଇ ପିଲାମାନେ ଏକା ବାପା ମାଆଙ୍କୁ ହାତରେ ମାନେ ବୃଦ୍ଧାଶ୍ରମକୁ
ଛାଡ଼ି ଦଉଛି। ଆଉ ବେଶୀ ଟାଇମ୍ ଥାଉଛି ତ କ'ଣ କରିବେ, ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ବଳକା କାମ କ'ଣ କରିବେ, ସେ କାମଟା କରୁଛନ୍ତି। ହଁ, ତ ବାବା ସେଥିପାଇଁ ବାବା କହିଲେ ଏ ପୁଅ ଶୁଖିଲା ରୁଟି ହେଲେ ଖାଉନାହାନ୍ତି, କିଛି ଖାଉନାହାନ୍ତି, ସବୁ ଆମ ପାଇଁ। ହଁ, କେବେ ଭୋକରେ ରଖିଏନି। ହଁ, ବାବା କହିଲେ ସମସ୍ତେ ଶେଷ ହୋଇଯିବେ। ଏବେ ତ ବେହଦ ବାବାଙ୍କର ଉତ୍ତରାଧିକାରୀମାନେ ଅଛନ୍ତି। ହଦ୍ର ସମ୍ପତ୍ତି ମୁର୍ଦାବାଦ ହେବାକୁ ଯାଉଛି। ହଦ୍ର ସମ୍ପତ୍ତି ମୁର୍ଦାବାଦ। ଧନୀ ଲୋକମାନେ ଭାବୁଛନ୍ତି ଏବେ ମୋର ପୁଅ ବଡ଼ ହେବ, ବିବାହ କରିବ, ଇତ୍ୟାଦି ଇତ୍ୟାଦି ହେବ। ବାବା କହୁଛନ୍ତି ଏବେ ଏତେ ସମୟ ନାହିଁ, ସେଥିପାଇଁ ଦୁନିଆରୁ ବିଲକୁଲ ମୋହ ହଟେଇ ଦିଅ। ଏବେ ଏତେ ସମୟ ନାହିଁ ତମର ସ୍ୱପ୍ନ ସବୁ ସାକାର ହେଲା ପରି। ବାବା କହିଲେ ଏବେ ଦୁନିଆ ସମାପ୍ତ ହେବାକୁ ଯାଉଛି, ସେଥିପାଇଁ ଦୁନିଆରୁ ମୋହ ହଟେଇ ଦିଅ। ଏହା ତ କବର ସ୍ଥାନ ଅଟେ। ଏ ଦୁନିଆଟା କ'ଣ? ମଶାଣି। ଏଇଟା ଗୋଟେ ମଶାଣି। ଯଦି କର୍ମଧନ୍ଦା ପିଲାମାନଙ୍କ ଚିନ୍ତନରେ ଶରୀର ଛାଡ଼ିବ, ତେବେ ଅଯଥାରେ ନିଜର ଅକଲ୍ୟାଣ ହିଁ ହେବ। ହେଲା, ପରିବାର ସହିତ ରହିକି ଘାଣ୍ଟି ହେଇକି ଯଦି ମରିଗଲ, ଆଉ ମଲା ଆଡ଼ୁ ସେ ପରିବାର ଲୋକ ମନେ ପଡ଼ିଲେ, ତାହେଲେ କଲ୍ୟାଣ ହେବାର ନାହିଁ, ଅକଲ୍ୟାଣ। କଲ୍ୟାଣ ହେବ, ନଥିଲେ ଅକଲ୍ୟାଣ। ଯଦି ଶିବବାବାଙ୍କୁ ୟାଦ କରିବ, ତେବେ ନିଜର ବହୁତ କଲ୍ୟାଣ ହେବ। ଦେହ ଅଭିମାନରେ ଆସିବା ଦ୍ୱାରା ଅକଲ୍ୟାଣ ହୋଇଥାଏ। ଦେହି ଅଭିମାନୀ ହେଲେ କଲ୍ୟାଣ ହୋଇଥାଏ। ଯେତେ ୟାଦ କରିବ, ସେତେ ଭବିଷ୍ୟତ 21 ଜନ୍ମ ପାଇଁ ବର୍ଷା ପାଇବ। ୟାଦ ନ କଲେ ବହୁତ କ୍ଷତି ହେଇଯିବ। ବାବାଙ୍କୁ ୟାଦ ନ କଲେ ବହୁତ କ୍ଷତି ହେଇଯିବ। ତାହା ପୁଣି କଳ୍ପ କଳ୍ପ କଳ୍ପାନ୍ତର ପାଇଁ ହୋଇଯିବ। ଏଥିରେ ବହୁତ କ୍ଷତିର କଥା ରହିଛି। ଖିଆଲ କରିବା ଦରକାର, ଆମେ ପୁରା ବର୍ଷା କିପରି ପାଇବୁ। ଧନର ମଧ୍ୟ ବହୁତ ଲାଳସା ରଖିବା ଅନୁଚିତ। ଅତି ଅଧିକକୁ ଯିବା ଅନୁଚିତ। ବା ଖାଲି ଧନ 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 ରୋଜଗାର କେମିତି କରିବୁ, ଧନ ରୋଜଗାର ପଛରେ ପଡ଼ିଲେ ବାବାକୁ ଯୋଗ କରିପାରିବା କି? ସେଥିପାଇଁ ବାବା କହିଲେ, ମାନେ କ'ଣ କହିଲେ ବାବା? ଧନର ମଧ୍ୟ ବହୁତ ଲାଳସା ରଖିବା ଅନୁଚିତ, ଅତି ଅଧିକକୁ ଯିବା ଅନୁଚିତ। କେହି ଦେବାଲିଆ ହୋଇଗଲେ ବହୁତ ଚିନ୍ତାରେ ପଡ଼ିଯାଇଥାନ୍ତି, ଶିବ ବାବାଙ୍କୁ ବିଲକୁଲ ଭୁଲି ଯାଇଥାନ୍ତି। ବେଶୀ ଧନ ହେଲେ ମଧ୍ୟ ବାବା ମନେ ପକାଉନାହାନ୍ତି, ଦେବାଲିଆ ହେଇଗଲେ ମଧ୍ୟ ବାବାଙ୍କୁ ମନେ ପକାଉନାହାନ୍ତି, ଟେନସନ୍ ହେଇଯାଉଛନ୍ତି ପୁରା। ବାବା ଏମିତି କହିଲେ ଆଜି। ପୁଣି ଦୋଷ ଦେଇଥାନ୍ତି ଯେ ଜ୍ଞାନରେ ଆସିବାରୁ ଦେବାଲିଆ ହେଇଗଲେ। ନାଇଁ କି? ଜ୍ଞାନ ଯୋଗ ଛାଡ଼ିକି ପଇସା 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 ହେବେ, ଦେବାଲିଆ ହେଇଗଲେ ବାବାଙ୍କର ଦୋଷ ଦେଇଦେବେ ଆଉଥରେ। ରୋଗୀ ହୋଇଗଲି, ଏଭଳି କେବେ ଭାବିବା ଅନୁଚିତ। ମୁଁ ବାବା ଘରୁ ଯିବା ଯୋଗୁଁ ରୋଗୀ ହେଇଗଲି, ମୋତେ ରୋଗ ହେଲା, ମୁଁ ବାବା ଘରୁ ଯିବା ଯୋଗୁଁ ଦେବାଲିଆ ହେଇଗଲି, ମୋର ଅଭାବ ହେଲା, ଏମିତି ଭାବିବାଟା ଏକା ଅନୁଚିତ, ଠିକ୍ ନୁହଁ।
ରୋଗ ବାବା ଘରୁ ଆସିଲେ କି ନ ଆସିଲେ ହବ କାକା।
ହଁ।
ମଧ୍ୟ ରୋଗ ହଉଥିଲା। ମାନେ ଏତେ ଷ୍ଟ୍ରଙ୍ଗ ଥିଲେ। ପୁରୁଷାର୍ଥରେ ଏତେ
ହଁ ହୁଁ
ଦାଦି ଦିଦି ମାନେ ଏତେ ଷ୍ଟ୍ରଙ୍ଗ ଥିଲେ, ହେଲେ ମଧ୍ୟ ତାଙ୍କୁ ରୋଗ ହଉଥିଲା।
ସେଥିପାଇଁ ଏମିତିଆ ଭାବିବା ହିଁ ଅନୁଚିତ ଯେ ବାବା ଘରୁ ଆସିବାର ଏମିତି ହେଲା, ଏମିତି କେବେ। ଯାହାର କର୍ମ ଭୋଗ, ବାବା କ'ଣ କଲେ, ରୋଗ ଆଦି ହେଉଛି, ଏହା ତ କର୍ମ ଭୋଗ ଅଟେ। ଭଲ ବିକର୍ମ ବିନାଶ ହୋଇଯିବ, ରୋଗ ହେଲେ ବିକର୍ମ ବିନାଶ ହେଇଯିବ। ହଁ, ଧର୍ମରାଜଙ୍କ ଠାରୁ ଦଣ୍ଡ ପାଇବାରୁ ତ ରୋଗ ହେବା ଭଲ ନା। ସେଇଠି ଦଣ୍ଡ ଖାଇବା ଅପେକ୍ଷା ଏଇଠି ରୋଗ ହେଇଗଲା, ଚୁକ୍ତ ହେଇଗଲା, ଗଲା, ଭଲ ହେଲା ନା। କର୍ମଭୋଗ ଶେଷ କରିବାକୁ ହେବ। ଏହା ତ ମହାରୋଗୀ ଶରୀର, ଏ ଶରୀର ମହାରୋଗୀ ଶରୀର, କେତେ ସମ୍ଭାଳିବାକୁ ପଡ଼ୁଛି। ଚାଲୁ ଚାଲୁ ଅଟକି ଯାଉଛନ୍ତି, ହୃଦଘାତ ହୋଇଯାଉଛି, ଚାଲି ଚାଲି ହାର୍ଟ ଫେଲ୍ ହେଇ ମରିଯାଉଛନ୍ତି। ଶୋଇଥିବା ଉଠିଏନି, ବସିଥିବେ ଉଠିଏନି, ଏମିତି ମରୁଛନ୍ତି ନା ନାଇଁ ଆଜିକାଲି ଲୋକ ଅକାଳ ମୃତ୍ୟୁ। ଏହିପରି ପୁରୁଣା ଦୁନିଆକୁ ତ ବୁଦ୍ଧିରୁ ଏକଦମ ଭୁଲିଯିବା ଦରକାର। କେତେବେଳେ ମରିବା ଠିକଣା ନାହିଁ, କାହିଁକି ଏତେ ଆଟାଚମେଣ୍ଟ ଦୁନିଆ ସହିତ? ତେଣୁ ଏମିତି ଦୁନିଆକୁ ତ ଏକଦମ ଭୁଲିଯିବା ଦରକାର। ପିଲାମାନେ ଦେଖୁଛନ୍ତି ବାପା ନୂଆ ଘର ତିଆରି କରୁଛନ୍ତି, ତେବେ ପୁରୁଣାରୁ ଏକଦମ ବୁଦ୍ଧି ହଟି ଯାଇଥାଏ। କହୁଛନ୍ତି ବାବା ତୁରନ୍ତ ଘର ତିଆରି କର, ପୁରୁଣା ଘରେ ବହୁତ ଅସୁବିଧା ହେଉଛି। ତୁମେ ମଧ୍ୟ ଜାଣିଛ ଏ ପୁରୁଣା ଦୁନିଆ ତ ବହୁତ ଖରାପ। ତୁମର ଏହା ହେଲା ବେହଦର ସନ୍ନ୍ୟାସ। ସନ୍ନ୍ୟାସୀମାନେ ଘର ଦ୍ୱାରା ସନ୍ନ୍ୟାସ କରୁଛନ୍ତି, ତାକୁ ହଦର ସନ୍ନ୍ୟାସ କୁହାଯାଏ। ତୁମେ ବିକାର ଗୁଡ଼ିକର ସନ୍ନ୍ୟାସ କରୁଛ। ବାବା କହୁଛନ୍ତି ଦେହ ସହିତ ଦେହର ଯାହା ବି ତୁମର ସମ୍ବନ୍ଧ ରହିଛି ସେସବୁକୁ ଛାଡ଼ି ମୋତେ ୟାଦ କର।
ଏଇ ଦୁନିଆ ଯାହାକୁ କି ଏ ଆଖିରେ ଦେଖୁଛ ତାକୁ ଭୁଲିଯାଅ। ଏବେ ତୁମର ବୁଦ୍ଧି ଜାଣିଛି ଆମେ ସ୍ୱର୍ଗର ରାଜଧାନୀ ପାଇଁ ପୁରୁଷାର୍ଥ କରୁଛୁ। ଆମକୁ ଜ୍ଞାନର ତୃତୀୟ ନେତ୍ର ମିଳିଛି। ଏସବୁ ଶ୍ମଶାନ ହୋଇଯିବ, ଏଥିପ୍ରତି ସ୍ନେହ ରଖନି। ବାବା ବାରମ୍ବାର କହୁଛନ୍ତି ଏ ଦୁନିଆ ମଶାଣି ହେଇଯିବ, ଏ ମଶାଣି ସହିତ ସ୍ନେହ ରଖନି, ସ୍ନେହ ରଖନି। ଶବ ସହିତ କି ସ୍ନେହ? ଆଜିକାଲି ମନୁଷ୍ୟମାନଙ୍କ ପାଖରେ ପଇସା ବହୁତ ଅଛି, ତେଣୁ ସେଥିପାଇଁ ବିକାର ମଧ୍ୟ ତୀବ୍ର ହେଇଗଲାଣି। ସେ ଏତେ ପଇସା ଯେଉଁ ଅଛି କ'ଣ କରିବେ, ତାକୁ ବିକାରରେ ଖର୍ଚ୍ଚ କରୁଛନ୍ତି। ସେଥିପାଇଁ ବାବା କହିଲେ ବିକାର ମଧ୍ୟ ତୀବ୍ର ହେଇଗଲାଣି। କାମ ବିକାର କେତେ ତୀବ୍ର ଅଟେ, କାମ ବିକାର ବିନା ରହିପାରୁନାହାନ୍ତି। 4-5 ବର୍ଷ ପବିତ୍ର ହୋଇ ପୁଣି ଲେଖୁଛନ୍ତି ବାବା ଆଜି ଏହାଙ୍କୁ ଭୂତ ଲାଗିଗଲା, ନିଜର ମୁହଁ କଳା କରିଦେଲେ, କେତେ ବଡ଼ ଧୋକା ଖାଇଲେ, ଏକଦମ 5 ମହଲା କୋଠାରୁ ତଳକୁ ଖସି ପଡ଼ିଲେ। 5 ବିକାର, 5 ମହଲାର କୋଠା, କାମ ବିକାରୁ ତଳୁ ଖସିଲେ ମାନେ 5 ମହଲାର କୋଠାରୁ ତଳକୁ ଖସି ପଡ଼ିଲେ। ପ୍ରଥମ ହେଲା ଦେହ ଅଭିମାନ, ଉପରୁ ପଡ଼ି ହାଡ଼ ଗୋଡ଼ ପୁର୍ଜା ପୁର୍ଜା ଖଣ୍ଡ ବିଖଣ୍ଡ ହେଇଯାଉଛି, ଏକଦମ ସମାପ୍ତ, ହାତ ଗୋଡ଼ ବିଲକୁଲ ଭାଙ୍ଗି ଯାଉଛି। ପୁନର୍ବାର ପୁରୁଷାର୍ଥ କରିବାର ସମୟ ଲାଗିବ ନା। ଏହା ହେଉଛି ସବୁଠାରୁ ବଡ଼ ଆଘାତ। ସେଥିପାଇଁ ବାବା କହୁଛନ୍ତି କାମ ମହାଶତ୍ରୁ। ଅନ୍ୟ ବିକାରକୁ ମହାଶତ୍ରୁ କହୁନାହାନ୍ତି, କାମ ବିକାରକୁ ବାବା କହୁଛନ୍ତି ମହାଶତ୍ରୁ। ବିକାରକୁ ହିଁ ପତିତ ପଣିଆ କୁହାଯାଇଥାଏ। କହୁଛନ୍ତି ବାବା ଆମକୁ ପତିତରୁ ପବିତ୍ର କରାଅ। ବିକାରକୁ ହିଁ ପତିତ ପଣିଆ କୁହାଯାଉଛି, ମାନେ ସବୁ ବିକାର ଆସିଗଲା ଏରେ। ତ ବାବା କହୁଛନ୍ତି ଆମକୁ ପତିତରୁ ପବିତ୍ର କରାଅ। ଭାରତରେ ହିଁ ସମ୍ପୂର୍ଣ୍ଣ ନିର୍ବିକାରୀ ଆତ୍ମାମାନେ ଥିଲେ ନା, ଭାରତ ହିଁ ନିର୍ବିକାରୀ ଥିଲା। ଏବେ ଭାରତ ବିକାରୀ ହୋଇଯାଇଛି। ସମ୍ପୂର୍ଣ୍ଣ ନିର୍ବିକାରୀ ସୂର୍ଯ୍ୟବଂଶୀଙ୍କୁ କୁହାଯିବ। ଯଦିଓ ରାମଚନ୍ଦ୍ରଙ୍କ ରାଜ୍ୟରେ ମଧ୍ୟ ବିକାରର କୌଣସି କଥା ରହିବ ନାହିଁ, କିନ୍ତୁ କଳା ତ କମ୍ ହୋଇଯାଇଥାଏ। 1250 ବର୍ଷ କମ୍ ହୋଇଗଲା ତ ସେଇ ଦୁନିଆର ଶକ୍ତି ତ କମ୍ ହୋଇଗଲା ନା। ସେଥିପାଇଁ ତାଙ୍କୁ ସତପ୍ରଧାନ ପୁଣି ସତ କୁହାଯାଉଛି। ସତ ତୁମେ ଚାହୁଁଛ ଯେ ଆମେ ମମା ବାବାଙ୍କୁ ଅନୁସରଣ କରି ସୂର୍ଯ୍ୟବଂଶୀ ମହାରାଜା ମହାରାଣୀ ହେବୁ। ଏଥିରେ କଷ୍ଟ ଅଥବା ଖର୍ଚ୍ଚ ଆଦି ତ କଥା ନାହିଁ। ଏଥିରେ ମୁଖ ଦ୍ୱାରା କିଛି କହିବାର ମଧ୍ୟ ନାହିଁ। ସୂର୍ଯ୍ୟବଂଶୀ ହେବା ପାଇଁ କ'ଣ କିଛି ଖର୍ଚ୍ଚ ଅଛି ନା ମୁଖ ଦ୍ୱାରା କିଛି କହିବାର ଅଛି? କିଛି ନାହିଁ, କେବଳ ୟାଦ କରିବାକୁ ହେବ। ମୁଖ୍ୟ ପୁରୁଷାର୍ଥ ହେଉଛି ୟାଦ। ଏହାକୁ ହିଁ ସହଜ ଯୋଗ କୁହାଯାଉଛି। ଏଥିରେ ବହୁତ ମେହନତ ଦରକାର। ବାବାଙ୍କ ଆଗରେ ତ ସମସ୍ତେ ମହାରଥୀ ଅଟନ୍ତି। ଏଥିରେ ସମ୍ପୂର୍ଣ୍ଣ ଯୋଗର ଆବଶ୍ୟକତା ରହିଛି, ତେବେ ଯାଇ କାହାକୁ ଅନୁଭବ ହେବ। ଯୋଗ କଲେ ହିଁ ଆମ ଦ୍ୱାରା କାହାକୁ କିଛି ଅନୁଭବ ହେଇପାରିବ। କିଛି ଅନୁଭବ କରିବାକୁ ଚାହୁଁଛ ହେଲେ ଆମକୁ ତ ବହୁତ ଯୋଗ କରିବାର ଅଛି। ଏହା ଯୋଗ ବଳ ଅଟେ ନା, ଯୋଗ ବଳ ବହୁତ ଅଭାବ ରହିଛି। ବାବା କହିଲେ ପିଲାଙ୍କ ପାଖରେ କ'ଣ ଅଭାବ ଅଛି? ଯୋଗ ବଳର ବହୁତ ଅଭାବ ରହିଛି। ସେବା ତ କରୁଛନ୍ତି, କିନ୍ତୁ ଯୋଗ କାହିଁ? ଯୋଗରେ ବିଘ୍ନ ମଧ୍ୟ ବହୁତ ପଡ଼ୁଛି। ବେହଦର ବାବା ମିଠା ମିଠା ପିଲାମାନଙ୍କୁ ବସି ବୁଝାଉଛନ୍ତି, ପିଲାମାନେ ବାବାଙ୍କ ପାଖରୁ ଅଥବା ପାଠ ପଢ଼ାରୁ କେବେ ବି ରୁଷିବା ଅନୁଚିତ। ବାବାଙ୍କ ପାଖରୁ ରୁଷନି, ରୁଷିକି ପାଠ ପଢ଼ା କେବେ ଛାଡ଼ନି। ଯଦି ରୁଷିବ କାହାର ଯିବ? କେତିକି ଯିବ? 21 ଜନ୍ମର ଭାଗ୍ୟରୁ ରୁଷିଯିବ। ଯେ ରୁଷିଲା 21 ଜନ୍ମର ଭାଗ୍ୟରୁ ରୁଷିବ। ଯେମିତି ପିଲାଟା ରୁଷିଲା, ମୁଁ ଖାଇନି, ହେଲେ ଆଉ 4ଟା ପିଲା ତାର ସବୁ ଖାଇଦେ ଗଲା ନା ନାଇଁ? ସେତିକି ସେ 4ଟା ଝିଲାପିରୁ 4ଟା ପିଲା ପାଇଁ 4ଟା ଭାଗ ବଣ୍ଟି ରଖା ହେଲା। ସେ 2ଟା ଆଗ ଡିମାଣ୍ଡ କରିବ ଗୋଟେ ପିଲା, 2ଟା ନାଇଁ ଗୋଟେ ଆଗ ଖାଲି କଲେ ନାଇଁ, ମୁଁ 2ଟା ଦେଲେ ଖାଇ, ନଥିଲେ ଖାଇନି, ହେଲେ ସେଇଟା ହେଲେ ଯିବ ନା ନାଇଁ? ମୂଳରୁ ସବୁ ଯିବ। ସେମିତି ବାବା କହିଲେ ରୁଷିଲେ କାହାର ଯିବ? ତମର ଯିବ, ଗୋଟେ ଜନ୍ମ ନାହିଁ, 21 ଜନ୍ମର ଭାଗ୍ୟ ଯିବ। ବହୁତ ଭଲ ଭଲ ପିଲାମାନେ ମଧ୍ୟ ରୁଷି ଯାଉଛନ୍ତି। ଦେହ ଅଭିମାନର ନିଶା ବଢ଼ିଯାଉଛି, ଚଢ଼ି ଯାଉଛି। ରୁଷିବାର କାରଣ ହେଉଛି ଦେହ ଅଭିମାନର ନିଶା। ମୁଁ ଏତେ ଜଣଙ୍କୁ ବୁଝାଇଲି, ଦେହ ଅହଙ୍କାର ଆସିବା କାରଣରୁ ପୁଣି ତଳକୁ ଖସି ଯାଉଛନ୍ତି। ଏଥିରେ ଅହଙ୍କାର ଆସିବା ଅନୁଚିତ। ଶ୍ରୀ ବାବାଙ୍କର କ'ଣ କୌଣସି ଅହଙ୍କାର ଅଛି? କେତେ ନିରହଙ୍କାରୀ ଅଟନ୍ତି, ତେଣୁ କେତେ ବଡ଼ ଅଥରିଟି ଅଟନ୍ତି ବାବା। ବାବା ପୁରା ନିରହଙ୍କାରୀ ହେଲେ ବାବା ସବୁଠୁ ଶ୍ରେଷ୍ଠ, ସବୁଠୁ ଉଚ୍ଚ, ତାଙ୍କଠୁ ଉଚ୍ଚ ଶ୍ରେଷ୍ଠ ଦୁନିଆରେ କିଏ ହେଲେ ନାହିଁ। କହୁଛନ୍ତି ମଧ୍ୟ ମୁଁ ସାଧାରଣ ଶରୀରରେ ସାଧାରଣ ଘରକୁ ଆସୁଛି। ଭଗବାନ ଯାହାକୁ ସାରା ବିଶ୍ୱ ଡାକୁଛି, ସେ ସାଧାରଣ ଶରୀରରେ ସାଧାରଣ ଘରେ ଆସୁଛନ୍ତି, ସାହୁକାରଙ୍କ ଘରେ ଆସୁନି ନାଇଁ କି? ବାବା ନା, ଭଗବାନ ନା, ସେ ଚାହିଁଲେ ତ ନମ୍ବର 1 ଧନୀ ଯିଏ ତା ଘରେ ଆସିପାରିବେ।
ସବୁଠୁ ବଡ଼ ସନ୍ନ୍ୟାସୀ ଯିଏ ତା ଦେହରେ ଆସିପାରିବେ, ସବୁଠୁ ବଡ଼ ମହାରାଜା, ସବୁଠୁ ବଡ଼ ଉଚ୍ଚ ପଦରେ ଯିଏ ଅଛି ତା ଦେହରେ ଆସିପାରେ, ତା ଘରେ ଆସିପାରେ। କିନ୍ତୁ ବାବା ତ ସେମିତି କଲେନି, ସାଧାରଣ ଶରୀରରେ, ସାଧାରଣ ଘରେ, ସାଧାରଣ ପରିବାରରେ ଆସିଲେ। ତେବେ ବର୍ତ୍ତମାନ ହଁ ପିଲାମାନଙ୍କୁ ଜାଗ୍ରତ ହେବାକୁ ପଡ଼ିବ। ବାବା ତ ବହୁତ ଭଲ ଯୁକ୍ତି ବତାଉଛନ୍ତି, ତୁମ ପିଲାମାନଙ୍କର ହିଁ ବିଳମ୍ବ ହେଉଛି। ଡ୍ରାମା ଅନୁସାରେ ବର୍ତ୍ତମାନ ଅବସ୍ଥାରେ ଶକ୍ତି ଭରିନି, ଏବେ ଯେଉଁ ଅବସ୍ଥା ଅଛି ଆହୁରି ଶକ୍ତିଶାଳୀ ଅବସ୍ଥା ନାହିଁ, ଆଗକୁ ଗଲେ ଶକ୍ତି ଭରିବ। ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇ ଦେଉଛୁ ଯେ ଏତେ ଏତେ ବର୍ଷରେ ସ୍ୱର୍ଗର ସ୍ଥାପନା ହୋଇଯିବ। ଖବରକାଗଜ ଆଦିରେ ମନୁଷ୍ୟମାନେ ଏସବୁ ପଢ଼ିଲେ ଆସିକରି ତୁମମାନଙ୍କୁ ପଚାରିବେ। ଅଳ୍ପ କେତେ ବର୍ଷ ମଧ୍ୟରେ ସ୍ଥାପନା ହେଲେ ବିନାଶ ମଧ୍ୟ ନିଶ୍ଚୟ ହେବ, ବହୁତ ଆସିବେ। ଏହି ସମ୍ପତ୍ତି ଆଦି ଅଳ୍ପ ସମୟ ପାଇଁ ରହିଛି। ଏ ସମ୍ପତ୍ତିକୁ ତୁମେ କୌଣସି ସମ୍ପତ୍ତି ବୋଲି ଭାବୁନ। ଆମ ପାଖରେ ଏବେ ସମ୍ପତ୍ତି ଅଛି, ଏଇଟା କି ସମ୍ପତ୍ତି? ସତ୍ୟଯୁଗ ତୁଳନାରେ ସମ୍ପତ୍ତି କିଛି ସମ୍ପତ୍ତି ହିଁ ନୁହଁ। ତୁମେ ଜାଣିଛ ଏ ଅଳ୍ପ ସମୟ ପାଇଁ ରହିଛି। ଏ ଘର ଆଦି ରହିବା ପାଇଁ ତିଆରି କରାଯାଇଛି, କାହିଁକିନା ମଧୁବନକୁ ବହୁତ ପିଲା ରିଫ୍ରେଶ୍ ବା ସତେଜ ହେବାକୁ ଆସୁଛନ୍ତି। ମଧୁବନ ହେଉଛି ମୁଖ୍ୟ କାର୍ଯ୍ୟାଳୟ। ଆଜି ତୁମେ କ'ଣ କରୁଛ, କାଲି କ'ଣ କରିବ? ଏଠାରେ ତପସ୍ୟା କରୁଛ, ପୁଣି ଦିଲ୍ଲୀ ବୃନ୍ଦାବନରେ ଯାଇ ରାଜତ୍ୱ କରିବ। ମଧୁବନ କେତେ ବଡ଼ ଏରିଆରେ 20-30 ହଜାର ଭାଇ ଭଉଣୀ ରହୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଖଟରେ ଶୋଉଛନ୍ତି, ଡାଇନିଂ ଟେବୁଲରେ ଖାଉଛନ୍ତି, ହଣ୍ଡା ହଣ୍ଡା କ୍ଷୀର, ଚା, କଫି ଯିଏ ଯେତେ ଚାହିଁବ ପିଉଛନ୍ତି, ଗାଡ଼ି ଗାଡ଼ି ପନିପରିବା ଆସୁଛି, କେତେ ସମ୍ପତ୍ତି ଭରି ହେଇକି ଅଛି। ହେଲେ ବାବା କ'ଣ କଲେ? ଏ ସମ୍ପତ୍ତି ସତ୍ୟଯୁଗ ତୁଳନାରେ କିଛି ମଧ୍ୟ ନୁହଁ। ବାବାର ପିଲାମାନେ ଆସିବେ ଆବଶ୍ୟକ ସେଥିପାଇଁ ଅଛି, କିନ୍ତୁ ଏସବୁ ମଧ୍ୟ କିଛି ନୁହଁ। ସେଥିପାଇଁ ବାବା କହିଲେ ଏ ଘର ଆଦି ରହିବା ପାଇଁ ତିଆରି କରାଯାଇଛି, କାହିଁକିନା ମଧୁବନକୁ ବହୁତ ପିଲା ରିଫ୍ରେଶ୍ ହେବା ପାଇଁ ଆସନ୍ତି। କିନ୍ତୁ ମଧୁବନ ହେଉଛି ମୁଖ୍ୟ କାର୍ଯ୍ୟାଳୟ, ହେଡ଼କ୍ୱାର୍ଟର ଆମର। ଆଜି ତୁମେ କ'ଣ କରୁଛ, କାଲି କ'ଣ କରିବ? ଏଠାରେ ତପସ୍ୟା କରୁଛ, ପୁଣି ଦିଲ୍ଲୀ ବୃନ୍ଦାବନରେ ରାଜତ୍ୱ କରିବ। କାଲିକି ମାନେ ସତ୍ୟଯୁଗରେ ରାଜା ହେବ, ଦିଲ୍ଲୀରେ ରାଜତ୍ୱ କରିବ। ଆମର ସ୍ମାରକୀ କିପରି ରହିଛି ତା ଭଲ ଭାବରେ ଦେଖାଇବାକୁ ହେବ। ଯେଉଁ କାମ ଆମେ ବର୍ତ୍ତମାନ କରୁଛୁ 5000 ବର୍ଷ ପୂର୍ବରୁ ମଧ୍ୟ କରିଥିଲୁ। ଏବେ ଯାହା କରୁଛୁ ହେଇଥିଲା 5000 ବର୍ଷ ପୂର୍ବରୁ ମଧ୍ୟ। ପ୍ରଥମେ ପ୍ରଥମେ ଶିବ ବାବାଙ୍କର ମନ୍ଦିର ତିଆରି କରୁ, ବାକି ଦିଲବାଡ଼ା ମନ୍ଦିର ଆଦି ତ ପରେ ତିଆରି ହୋଇଛି। ବୁଦ୍ଧି ଦ୍ୱାରା କାମ କରିବାକୁ ହେବ। ଦିଲବାଡ଼ା ମନ୍ଦିର ମଧ୍ୟ ହିସାବ ବାହାର କରାଗଲେ ବାହାରି ପାରିବ। ପୁରା ଆମର ହିଁ ସ୍ମାରକୀ ଅଟେ। ତୁମେ ଜାଣିଛ ଏହା ସ୍ଥାପନାର ସ୍ମାରକୀ ଅଟେ। ମାଉଣ୍ଟ ଆବୁ ହେଉଛି ସ୍ଥାପନାର, ସତ୍ୟଯୁଗ ସ୍ଥାପନାର ସ୍ମାରକୀ। ତୁମ ମିଠା ମିଠା ସନ୍ତାନମାନେ ବହୁତ ଖୁସି ହେବା ଉଚିତ। ଏହି ସେବା ବଢ଼ାଇବା ପାଇଁ ଯୁକ୍ତି ବାହାର କରିବାକୁ ହେବ। ବାବା ଯେଉଁ ସେବା ଦେଇଛନ୍ତି, ଏ ସେବାକୁ ବଢ଼ାଇବା ପାଇଁ ପ୍ଲାନ୍ ସବୁ କରିବାର ଅଛି। ରାମ ଗୟୋ ରାବଣ ଗୟୋ, ରାମ ଗଲେ ରାବଣ ଗଲେ। ଯାହାଙ୍କର ବହୁତ ପରିବାର ଥିଲା, ରାବଣର ଦେଖ କେତେ ବଡ଼ ପରିବାର ରହୁଛି, ରାମଙ୍କର ପରିବାର କେତେ ଛୋଟ। ଏଇ ଗାୟନ ସଠିକ୍ ଅଟେ, କିନ୍ତୁ କେହି ବୁଝିପାରୁନାହାନ୍ତି। ନା ରାମ ରହିଲେ, ନା ରାବଣ ରହିଲେ, ନା ରାମ ପରିବାର ରହିଲେ, ନା ରାବଣର ପରିବାର, କେହି ବି ରହିନାହାନ୍ତି। ତ ଆମେ ରହିବା କି? ରହିଲେନି, ଆମେ ବି ତ ରହିବାନି ନା। ଏସବୁ ବୁଝିବାର ଅଛି। ବାବା ବସି ବୁଝାଉଛନ୍ତି, ତଥାପି ମଧ୍ୟ ନିଶ୍ଚୟ ହେଉନି। ଶରୀର ନିର୍ବାହ ପାଇଁ ମଧ୍ୟ ତୁମକୁ କର୍ମ ନିଶ୍ଚୟ କରିବାକୁ ହେବ। ହଁ, ଯେଉଁ ସେବାଯୋଗ୍ୟ ପାଣ୍ଡବ ସନ୍ତାନମାନେ ଅଛନ୍ତି, ସେମାନେ ତ ସରକାରଙ୍କ ଠାରୁ ପାଳନା ନେଇପାରିବେ। ତାଙ୍କର ସମସ୍ତ ଦାୟିତ୍ୱ ଆମକୁ ନେବାକୁ ପଡ଼ିବ। ପିଲାମାନଙ୍କର ଅବସ୍ଥା ଏଭଳି ହେବା ଦରକାର, ବାବାଙ୍କ ୟାଦରେ ଏଇ ପୁରୁଣା ଦୁନିଆର ସବୁକିଛି ଭୁଲିବାକୁ ହେବ। ଆମ ଅବସ୍ଥା ଏମିତି ହେବାର ଅଛି, ପୁରୁଣା ଦୁନିଆ ପୁରା ଭୁଲିଯିବାର ଅଛି। ୟାଦର ଯାତ୍ରାରେ ଯେଉଁମାନେ ପକ୍କା ମସ୍ତ ହୋଇ ରହିବେ, ତାଙ୍କର ଅବସ୍ଥା ମଧ୍ୟ ବହୁତ ମଜବୁତ ହେବ। ଯେ ୟାଦର ଯାତ୍ରାରେ ପକ୍କା ମଜବୁତ ହେବ, ତାଙ୍କର ଅବସ୍ଥା ମଧ୍ୟ ମଜବୁତ ହେଇଯିବ। ମାୟାର ବିଘ୍ନ ଆସିଲେ, ତୁଫାନ ଆସିଲେ, ସମସ୍ୟା ଆସିଲେ, ସେ ଭାବିବେ ଏସବୁ ଆସିଛି ମୋତେ ମଜବୁତ କରିବା ପାଇଁ। ସେମାନେ କେବେ ହଲଚଲ ହେବେନି। ଯେ ଯୋଗରେ ମଜବୁତ, ମାୟା ଆସିଲେ ସେମାନେ ଆହୁରି ମଜବୁତ ସିନା ହେବେନି, ମଜବୁତ ସିନା ହେବେ, ହଲଚଲ କେବେ ହେଲେ ହେବେନି। ଯେପରିକି ଶିବ ବାବାଙ୍କ ୟାଦ ରହି ତୁମେ ଶରୀର ଛାଡ଼ୁଛ, ଏମିତି ଅବସ୍ଥା ହେଇଯିବ। ସନ୍ନ୍ୟାସୀ ବ୍ରହ୍ମର ୟାଦ ରହି ଶରୀର ଛାଡ଼ିଲେ ବି ବାୟୁମଣ୍ଡଳ ବିଲକୁଲ ସୁନସାନ ହୋଇଯାଇଥାଏ। ବାବାଙ୍କର ଅନୁଭବ ରହିଛି, ମନୁଷ୍ୟ ମଲେ ଘର ସୁନସାନ ହୋଇଯାଇଥାଏ ନା, ଏଠାରେ ବି ଏହିପରି ହୋଇଯାଇଥାଏ। ପଛକୁ ଯେପରି ସବୁକିଛି ଭୁଲି ଯାଉଛନ୍ତି। ଏବେ ଆମକୁ ଘରକୁ ଫେରିବାକୁ ହେବ। ଦେହ ଅଭିମାନରୁ ମୁକ୍ତ ହୋଇ ଚାଲିଛୁ। ପଛକୁ ହର୍ଷିତ ମୁଖ ହୋଇ ଖୁସିରେ ଶରୀର ଛାଡ଼ିବା ଦରକାର। ବାସ୍ ଏତିକି ଯୋଗ କରିବାର ଅଛି ଯେ ଆମ ଖୁସି ଖୁସିରେ ହସି ହସିକି ଶରୀର ଛାଡ଼ିବାର ଅଛି। ବାସ୍ ଯଦି କିଛି ଚାହୁଁଥିବା, ଯଦି ହେଇପାରିନଥିବ ତ ଅଫସୋସ ହେବ ନା, କାନ୍ଦ ଲାଗିବ ନା। ଗୋଟେ ଭାଇ ଲାଷ୍ଟ ଷ୍ଟେଜ୍ ହସ୍ପିଟାଲରେ, ହଁ, ସିଏ କାନ୍ଦିଲେ। ଡକ୍ଟର ସଚିନ ପରବ କହୁଛନ୍ତି, ତମେ ତ ଜାଣିଲ ଏଇଟା ତ ତମର ଲାଷ୍ଟ ସମୟ, ତମେ ତ ଏବେ ଶରୀର ଛାଡ଼, କାନ୍ଦୁଛ କ'ଣ ପାଇଁ? ନା ମୁଁ ମନ ପକେଇ କାନ୍ଦୁଛି, ମୁଁ ଜୀବନ ସାରା ଯେଉଁଟା କରିବା କଥା ସେଇଟା କଲିନି, ଯେଉଁଟା ନ କରିବା କଥା ସେ କାମ ଯାକ କରି କରି ମୋ ଜୀବନଟା ନଷ୍ଟ କରିଦେଲି। ଏବେ ଯେଉଁଟା କରିବା କଥା ଏବେ ମୁଁ ଚାହୁଁଛି ମାତ୍ର କରିପାରୁନି, ସେଥିପାଇଁ ମୋତେ କାନ୍ଦ ଲାଗୁଛି। ତେଣୁ ଯେଉଁଟା କରିବାର ଯଦି ସେଇଟା କରିବା, ତାହେଲେ ହସି ହସିରେ ଖୁସି ଖୁସିରେ ଆମେ ଶରୀର ଛାଡ଼ିବା। ବାସ୍, ଆମେ କେଉଁଆଡ଼େ ଯାଉଛୁ, ଯେତେବେଳେ ଏପରି ଅବସ୍ଥା ହେବ ତେବେ ବିଜୟମାଳାରେ ଗୁନ୍ଥା ହେବା ପାଇଁ ଯୋଗ୍ୟ ହୋଇଯିବ। ତୁମ ପାଖରେ ଶାନ୍ତିର କରେଣ୍ଟ ରହିଛି। ଆମ ପାଖରେ କେଉଁ କରେଣ୍ଟ ଅଛି? ଶାନ୍ତିର କରେଣ୍ଟ ଅଛି। କେହି ବି ଆସିଲେ କହୁଛନ୍ତି ଏଠାରେ ବହୁତ ଶାନ୍ତି ମିଳୁଛି। ଏହା ହେଲା ପ୍ରକୃତ ଶାନ୍ତି। ଆତ୍ମା ଶରୀର ଠାରୁ ଅଲଗା ହୋଇଯାଉଛି। ତୁମେ ଜାଣିଛ ମୁଁ ଆତ୍ମା ଶାନ୍ତ ସ୍ୱରୂପଟେ, ମୁଁ ନିଜର ସ୍ୱଧର୍ମରେ ବସିଯାଉଛି। କର୍ମ ବିନା ତ କୌଣସି ମନୁଷ୍ୟ ରହିପାରେନି। ଯିଏ ବି ହଉ କର୍ମ ତ କରିବାକୁ ପଡ଼ିବ ନା, ମାତ୍ର କରିବାକୁ ପଡ଼ିବ ନା। ଲୋକମାନେ ହଟ ଯୋଗ ଦ୍ୱାରା କ'ଣ କ'ଣ ନ କରୁଛନ୍ତି, ସେମାନେ ହଟ ଯୋଗୀ ନାଇଁ କି, ନହେବା କାମ ସବୁ କରୁଛନ୍ତି। ତୁମେ ଏବେ ବୁଝିଛ ଆମର ସ୍ୱଧର୍ମ ହିଁ ଶାନ୍ତି ଅଟେ। ଏଠାକୁ ଆମେ ଅଭିନୟ କରିବାକୁ ଆସିଛୁ, ଏବେ ଘରକୁ ଫେରିବାକୁ ହେବ। ବାବା କହୁଛନ୍ତି ମୋତେ ୟାଦ କର ଏବଂ ଘରକୁ ମଧ୍ୟ ୟାଦ କର। ବାବାଙ୍କୁ ୟାଦ କରିବା ଦ୍ୱାରା ବର୍ଷା ମିଳିବ। ବାବା କହୁଛନ୍ତି ମୋତେ ମଧ୍ୟ ଘରେ ୟାଦ କର। ଜ୍ୱାଳାମୁଖୀ ଯୋଗ କାହାକୁ କୁହାଯିବ? ମୁଁ ଆତ୍ମା ଭ୍ରୁକୁଟି ମଝିରେ ଚମକୁଛି। ମୋର ଘର ପରମଧାମ, ପରମଧାମରେ ମୋର ବାବା ଅଛନ୍ତି। ପରମଧାମରେ ଆତ୍ମିକ ସ୍ଥିତି ରହିକି ବାବାଙ୍କୁ ମନେ ପକାଇବା, ଏଇଟା ହେଉଛି ଜ୍ୱାଳାମୁଖୀ ଯୋଗ। ୟା ଦ୍ୱାରା ବିକର୍ମ ବିନାଶ ହେବ। ତ ବାବା କହୁଛନ୍ତି ମୋତେ ଘରେ ୟାଦ କର, ଏଠାକୁ ତ ମୁଁ ଅସ୍ଥାୟୀ ଭାବେ ଆସୁଛି। ବାବାଙ୍କ ୟାଦରେ ତୁମର ବୁଦ୍ଧି ଶାନ୍ତିଧାମରେ ସ୍ଥିତ ହେବା ଦରକାର। ଘରର ମଧ୍ୟ ବର୍ଷା ନେବାକୁ ହେବ ନା, ତାହା ହେଲା ଆତ୍ମାମାନଙ୍କର ଘର। ଏହା ହେଉଛି ଜୀବ ଆତ୍ମାମାନଙ୍କର ଘର। ନିଜର ଘରକୁ ମଧ୍ୟ ଭୁଲନି। ନିଜର ଘର କେଉଁଟା? ପରମଧାମ। ବାବାଙ୍କୁ ମଧ୍ୟ ଭୁଲନି। ବାବାଙ୍କୁ ୟାଦ କରିବା ଦ୍ୱାରା ହିଁ ପବିତ୍ର ହୋଇ ଘରକୁ ଚାଲିଯିବ। ଜ୍ଞାନକୁ ଧାରଣା କରିବା ଦ୍ୱାରା ପୁଣି ନୂଆ ଦୁନିଆକୁ ରାଜତ୍ୱ କରିବାକୁ ଆସିବ। ବାବାଙ୍କୁ ୟାଦ କଲେ ଘରକୁ ଯିବା, ଜ୍ଞାନକୁ ମନେ ପକାଇଲେ ନୂଆ ଦୁନିଆକୁ ଆସିବା, ଜ୍ଞାନକୁ ଧାରଣା କଲେ ନୂଆ ଦୁନିଆକୁ ଆସିବା, ରାଜା ହେବା। ଯେତେ ସମ୍ଭବ ଅନ୍ୟମାନଙ୍କୁ ରାସ୍ତା ବତେଇ ଚାଲ। ସର୍ବଦା ପିତାଙ୍କୁ ହିଁ ଦେଖ। ସମସ୍ତଙ୍କୁ ରାସ୍ତା ବତାଅ, କିନ୍ତୁ ଫଲୋ କାହାକୁ କରିବା? ବାବାଙ୍କୁ, ଶିବ ବାବାଙ୍କୁ, ବ୍ରହ୍ମା ବାବାଙ୍କୁ। ତୁମେ ଜାଣିଛ ବାବା କ'ଣ କରିଛନ୍ତି? ସବୁକିଛି ମାତାମାନଙ୍କୁ ଦେଇଦେଲେ। କିଏ? ବ୍ରହ୍ମା ବାବା। ବ୍ରହ୍ମା ବାବା କ'ଣ ନ କରିଛନ୍ତି? ତାଙ୍କ ଘରେ ଯାହା ଥିଲା ସବୁକିଛି ମାତାମାନଙ୍କୁ ଦେଇଦେଲେ। ସିଏ ହିଁ ନିର୍ଦ୍ଦେଶ ଦେଲେ ଯେ ସବୁକିଛି ମାତାମାନଙ୍କ ସେବାରେ ଲଗାଅ। ଜଣଙ୍କୁ ଦେଖି ଅନ୍ୟମାନେ ଅନୁକରଣ କଲେ, ସମସ୍ତେ ଯଜ୍ଞରେ ସ୍ୱାହା ହେଇଗଲେ। ବ୍ରହ୍ମା ବାବା ସବୁ ସ୍ୱାହା ଯେତେବେଳେ କଲେ, ବ୍ରହ୍ମା ବାବାଙ୍କୁ ଦେଖିକି ଆହୁରି ଚାରିଜଣ ଭାଇ ତାଙ୍କର ପରିବାର ସହିତ ସମ୍ପତ୍ତି ସହିତ ବାବାଙ୍କ ଯଜ୍ଞରେ ସ୍ୱାହା ହେଇଗଲେ। ଦେଖା ତାଙ୍କୁ ଦେଖା ତାଙ୍କୁ ଦେଖା ହେଇରି ଯାହା ପାଖରେ ଯାହା ଥିଲା ଯଜ୍ଞରେ ସବୁ ସ୍ୱାହା କରିଦେଲେ। ପୁଣି ଯଜ୍ଞରେ ସ୍ଥାୟୀ ଭାବରେ ରହିପାରିବା ଦରକାର ନା। ସବୁ ସ୍ୱାହା କରିକିରି ଆଉ ଥରେ ଯଜ୍ଞରେ ସ୍ଥାୟୀ ଭାବରେ ରହିବା ଦରକାର ନା। ଡ୍ରାମା ଅନୁସାରେ ଭଟ୍ଟି ମଧ୍ୟ ହେବାର ଥିଲା। ପାକିସ୍ତାନ ହିନ୍ଦୁସ୍ତାନ ଭାଗ ଭାଗ ହେଲା। ତୁମର ଭଟ୍ଟି ପ୍ରଥମେ ପାକିସ୍ତାନରେ ଆରମ୍ଭ ହୋଇଥିଲା। ତୁମମାନେ ହିଁ ନଦୀ ପାର କରି ହୋଇ ଆସିଲ। ଶାସ୍ତ୍ରରେ ତ କ'ଣ କ'ଣ କଥା ସବୁ ଲେଖିଦେଇଛନ୍ତି। ବାସ୍ତବରେ ତ ଏବେ ତୁମେ ଶୁଣୁଛ ନା, ଆମର ଭଟ୍ଟି ପାକିସ୍ତାନରେ ଆରମ୍ଭ ହେଲା।
ସେଥିପାଇଁ ଏବେ ବି କହୁଛନ୍ତି ଯେ ପାକିସ୍ତାନ କଣ ଅଛନ୍ତି ସବୁ।
ହଁ, ଏମିତି କହୁଛନ୍ତି ନାଇଁ କି?
ପାକିସ୍ତାନରୁ ଆଇଥିଲେ, ସେଥିପାଇଁ ପସନ୍ଦ କରୁନାହାନ୍ତି ଏବେ।
ହଁ, ଆରେ ପାକିସ୍ତାନ କ'ଣ? ପାକିସ୍ତାନଟା କେଉଁଠୁ ବାହାରିଲା?
ଇଣ୍ଡିଆ ପାକିସ୍ତାନ ମିଶି
ନାଇଁ, ମିଶି ଥିଲା କ'ଣ? ମିଶି କ'ଣ? ପାକିସ୍ତାନ ତ ଇଣ୍ଡିଆରୁ ଖଣ୍ଡେ କାଢ଼ିକିରି ତାକୁ ନାଁ ଦେଲେ ପାକିସ୍ତାନ ଲିରି। ସେ ପାକିସ୍ତାନ କ'ଣ ଅଲଗା ଦେଶ କି? ଭାରତ ଦୁଇ ଖଣ୍ଡ କରିଦେଲେ, ଦୁଇ ଖଣ୍ଡ କରିକି ଗୋଟେ ନାଡ଼ି ପାକିସ୍ତାନ ଦେଇଦେଲେ। ହେଲେ ତା ଭିତରେ ଭାରତର କେତେଟା ଏରିଆ ଯିବ ନା ନାଇଁ? ଆଉ ଭାରତ ତ ଖଣ୍ଡୁଡ଼ି ନେଇକି ତ ପାକିସ୍ତାନ କହିଲେ ନା। ତ ତା ଭିତରେ ବାବା ଯେଉଁ ସ୍ଥାନଟାକୁ ଆସିଥିଲେ ସେ ସ୍ଥାନଟା ପାକିସ୍ତାନ ଆଡ଼େ ପଳେଇଲା ବୋଲି କ'ଣ ପାକିସ୍ତାନ ହେଇଗଲା କି? ପାକିସ୍ତାନ ଅର୍ଥ କ'ଣ? ପାକ ମାନେ ପବିତ୍ର, ପବିତ୍ର ସ୍ଥାନ। ହିନ୍ଦୁସ୍ତାନ ହେଉଛି ପବିତ୍ର ସ୍ଥାନ। ପବିତ୍ର ସ୍ଥାନରୁ ଖଣ୍ଡୁଡ଼ି ନେଇକି ତାକୁ ଆଉ ଥରେ ପବିତ୍ର ସ୍ଥାନ ବୋଲି ତାଙ୍କ ଭାଷାରେ କହିଦେଲେ। ହଁ, ତେଣୁ ବାବା କ'ଣ କହୁଛନ୍ତି? ଡ୍ରାମା ଅନୁସାରେ ଭଟ୍ଟି ମଧ୍ୟ ହେବାର ଥିଲା। ପାକିସ୍ତାନ ହିନ୍ଦୁସ୍ତାନ ଭାଗ ଭାଗ ହେଲା। ତୁମର ଭଟ୍ଟି ପ୍ରଥମେ ପାକିସ୍ତାନରେ ଆରମ୍ଭ ହୋଇଥିଲା। ତୁମମାନେ ହିଁ ନଦୀ ପାରି ହୋଇ ଆସିଲ। ଶାସ୍ତ୍ରରେ ତ କ'ଣ କ'ଣ କଥା ସବୁ ଲେଖିଦେଇଛନ୍ତି। ବାସ୍ତବରେ ତ ଏବେ ତୁମେ ଶୁଣୁଛ ନା, ପୁଣି କଳ୍ପ ପରେ ତୁମେ ହିଁ ଶୁଣିବ। ଏବେ ବାବା କହୁଛନ୍ତି ଖରାପ କଥା ଶୁଣନି। ଯଦିଓ ଧନ୍ଦା ଆଦି କରୁଛ, କିନ୍ତୁ ଖରାପ କଥା ଶୁଣନି।
ବାବା କହୁଛନ୍ତି ପ୍ରତ୍ୟେକ କଥାରେ ଶ୍ରୀମତ ନିଅ, ସବୁ କଥାରେ ଶ୍ରୀମତ ନିଅ। ବାବା, ଏ ଅବସ୍ଥାରେ ଆମର କ'ଣ କରିବୁ? ତେବେ ବାବା ସବୁ ବତେଇ ଦେବେ। କୌଣସି କଥା ପଚାରିବାକୁ ଥିଲେ ତୁମେ ବାବାଙ୍କ ପାଖକୁ ଆସ, ତୁମେ ଡରୁଛ କାହିଁକି? ପାଦେ ପାଦେ ପଚାରିବାକୁ ହେବ। ସବୁ କଥା ବାବାଙ୍କୁ ପଚାରିକି କର। ଶ୍ରୀମତରେ ଚାଲିଲେ ତୁମର ପାଦ ପାଦରେ ପଦ୍ମ ରହିଛି। ଶ୍ରୀମତରେ ଚାଲିଲେ ରୋଜଗାର ତୁମର ସେକେଣ୍ଡ ପରେ ସେକେଣ୍ଡ ଯାହା ବିତି ଯାଉଛି ସେଥିରେ ପଦ୍ମ ରହିଛି। ତେଣୁ କେତେ ରୋଜଗାର ହେଉଛି? ସେକେଣ୍ଡ ବାଇ ସେକେଣ୍ଡ ଯାହା ବି ବିତି ଯାଉଛି ତାରେ ପଦ୍ମର ରୋଜଗାର ହେଉଛି। ତ ଆମର କେତେ ଜବରଦସ୍ତ ରୋଜଗାର ହେଉଛି ସେକେଣ୍ଡ ବାଇ ସେକେଣ୍ଡ ବାବାଙ୍କ ୟାଦରେ, ବାବାଙ୍କର ମୁରଲୀର ଚିନ୍ତନର, ମୁରଲୀର ଶୁଣି ଯଦି ଆମର ପାସ୍ ହେଉଛି, ସେବାରେ ଯଦି ସଫଳ ହେଉଛି, ତ କେତେ ରୋଜଗାର ଜନ୍ମ ହେଲା ଆତ୍ମାର। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते। ଧାରଣା ପାଇଁ ମୁଖ୍ୟ ସାରାଂଶ। ନମ୍ବର 1, ବିଜୟମାଳାରେ ଗୁନ୍ଥା ହେବା ପାଇଁ ଏ ଶରୀରର ସ୍ମୃତିଠାରୁ ଅଲଗା ହେବାର ପୁରା ପୁରା ପୁରୁଷାର୍ଥ କରିବାକୁ ହେବ। ଦେହ ଅଭିମାନ ଉପରେ ବିଜୟ ପ୍ରାପ୍ତ କଲେ ନା ବିଜୟମାଳାର ଦାନା ହେବା। ଦେହ ଅଭିମାନକୁ ଛାଡ଼ିବାକୁ ହେବ। ଏହି ଦୁନିଆକୁ ବୁଦ୍ଧିରୁ ଭୁଲିବାକୁ ହେବ। ଦୁନିଆ ତ ଦେହ ଅଭିମାନର ଦୁନିଆ ନା, ଆକୁ ବୁଦ୍ଧିରୁ ଭୁଲିଲେ ତ ବାବାଙ୍କୁ ୟାଦ କରିବା। ସେକେଣ୍ଡ, ଅଧିକ ଧନର ଲାଳସା କର ନାହିଁ। କ'ଣ କହିଲେ ବାବା? ଅଧିକ ଧନର ଲାଳସା କର ନାହିଁ। ବାବାଙ୍କ ସ୍ମରଣ ବିନା ଅନ୍ୟ କୌଣସି ଚିନ୍ତନ ନ ରହୁ। କେବେ ବି ବାବାଙ୍କ ଠାରୁ ଅଥବା ପାଠପଢ଼ାରୁ ରୁଷିବା ଉଚିତ ନୁହେଁ। ନାଇଁ, ଧନର ଲାଳସା ରଖନି, ବାବା ଉପରେ ରୁଷନି, ପାଠପଢ଼ାରେ ରୁଷନି, ପାଠପଢ଼ା ଛାଡ଼ନି, ଅନ୍ୟ କୌଣସି ଚିନ୍ତା ମୁଣ୍ଡରେ ପୁରାଅନି। ବରଦାନ, ମାଲିକ ପଣିଆର ସ୍ମୃତି ଦ୍ୱାରା ସର୍ବୋଚ୍ଚ ଅଧିକାରୀ ପଣିଆର ଅନୁଭବ କରୁଥିବା ଯୁଗଳ ସ୍ୱରୂପଧାରୀ ଭବ। ପ୍ରଥମେ ନିଜର ଶରୀର ଏବଂ ଆତ୍ମାର ଯୁଗଳ ସ୍ୱରୂପକୁ ସ୍ମୃତିରେ ରଖ। ଆତ୍ମା ଆଉ ଶରୀର ଦୁଇଟା କମ୍ବାଇଣ୍ଡ ଯୁଗଳ ରୂପ। ଶରୀର ରଚନା ଅଟେ, ଆତ୍ମା ରଚୟିତା ଅଟେ। ଏହାଦ୍ୱାରା ମାଲିକ ପଣିଆ ସ୍ୱତଃ ହିଁ ସ୍ମୃତିରେ ରହିବ ଏବଂ ମାଲିକ ପଣିଆର ସ୍ମୃତି ଦ୍ୱାରା ନିଜକୁ ସର୍ବୋଚ୍ଚ ଅଧିକାରୀ ଅନୁଭବ କରିବ। ଶରୀରର ଚାଳକ ହେଇଯିବ। ମୁଁ ଆତ୍ମା ମାଲିକ, ହଁ, ଶରୀର ମୋର ଅଧୀନରେ ଅଛି, ମୁଁ ଶରୀରକୁ ଚଲାଉଛି ନା, ଶରୀରର ଚାଳକ। ଦ୍ୱିତୀୟରେ ପିତା ଏବଂ ପୁତ୍ର ଅର୍ଥାତ୍ ଶିବଶକ୍ତିର ଯୁଗଳ ସ୍ୱରୂପର ସ୍ମୃତି ଦ୍ୱାରା ମାୟାର ବିଘ୍ନଗୁଡ଼ିକୁ ଅଧିକାରୀ ପଣିଆ ସହିତ ଅତିକ୍ରମ କରିଯିବ। ଦ୍ୱିତୀୟରେ କମ୍ବାଇଣ୍ଡ, ମୁଁ ପୁତ୍ର, ମୁଁ କାହା ସହିତ? ବାବା ସହିତ କମ୍ବାଇଣ୍ଡ ହେଇକିରି ଅଛି। ତାହେଲେ ଶିବ ଆଉ ଶକ୍ତି ଯୁଗଳ ରୂପ ଦ୍ୱାରା ମାୟାର ବିଘ୍ନ ଯାକ ଅଧିକାର ପଣିଆ ସହିତ ପାସ୍ କରିପାରେ, ଅତିକ୍ରମ କରିଛି। ସ୍ଲୋଗାନ, ବିସ୍ତାରକୁ ଗୋଟେ ସେକେଣ୍ଡ ଭିତରେ ସମାହିତ କରି ଜ୍ଞାନର ସାରମର୍ମକୁ ଅନୁଭବ କର ଏବଂ କରାଅ। ନାଇଁ କି ବିସ୍ତାର କରୁଛୁ, ମୋ ଆତ୍ମା ଶାନ୍ତ ସ୍ୱରୂପ ରାଗିଆ ହେବନି, ସବୁ କହିଦେଉଛେ। ବାବା କହିଲେ ସେଟାକୁ ସାର ସ୍ୱରୂପର ଅନୁଭବ କର, ଶାନ୍ତିଟାକୁ ଅନ୍ୟକୁ ସେ ଶାନ୍ତିଟାକୁ ଅନୁଭବ କର। ଅବ୍ୟକ୍ତ ଇସାରା, ଜ୍ୱାଳା ସ୍ୱରୂପ ସ୍ଥିତିରେ ରହି ଶକ୍ତିଶାଳୀ ଯୋଗର ଅନୁଭବ କର। ପାପ କଟେଶ୍ୱର ବା ପାପ ହରଣୀ ସେତେବେଳେ ହୋଇପାରିବ ଯେତେବେଳେ ତୁମର ଯୋଗ ଜ୍ୱାଳା ସ୍ୱରୂପ ହୋଇଯିବ। ଆମର ଯୋଗ ଜ୍ୱାଳା ରୂପ ହେଲେ ଆମେ ପାପ ହରିଣୀ, ପାପ କଟେଶ୍ୱରୀ ହେଇପାରିବା। ଏ ଯୋଗ ଦ୍ୱାରା ଅନେକ ଆତ୍ମାମାନଙ୍କର ନିର୍ବଳତା ଦୂର ହେବ। ପାପ କଟିବ, ନିର୍ବଳତା ଦୂର ହେବ ଅନେକ ଆତ୍ମାମାନଙ୍କର। ଏଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ନିଶ୍ୱାସରେ ବାବା ଏବଂ ତୁମେ ଆତ୍ମା ଯୁଗଳ ରୂପରେ ରୁହ। ପ୍ରତ୍ୟେକ ସେକେଣ୍ଡ, ପ୍ରତ୍ୟେକ ନିଶ୍ୱାସରେ ବାବା ସହିତ ଆମେ ଯୁଗଳ ରୂପରେ କମ୍ବାଇଣ୍ଡ ହେଇକି ରହିବାର ଅଛି। କେତେବେଳେ ବି ସାଧାରଣ ସ୍ମୃତି ବା ଯୋଗ ନ ହଉ, ସ୍ନେହ ଏବଂ ଶକ୍ତି ଏ ଦୁଇଟି ଯାକ ସ୍ୱରୂପ ଏକାଠି ରହିଥାଉ। ସାଧାରଣ ସ୍ମୃତି ନ ରହୁ, ବାବା ସହିତ ସ୍ନେହ ଆଉ ଶକ୍ତି ଏ ଦୁଇଟା ଯାକ ସ୍ୱରୂପ ଏକାଠି ରହିଥାଉ। ତାହେଲେ ଆମର କୌଣସି ବ୍ୟର୍ଥ ସଂକଳ୍ପ ଆଉ ଚାଲିବନି। ଯୋଗ ଆମର ପାୱାରଫୁଲ୍ ହେଇଯିବ, ଜ୍ୱାଳା ସ୍ୱରୂପ ହେଇଯିବ। ତାହେଲେ ଆମେ ନିଜେ ମଧ୍ୟ ଜ୍ଞାନଟାକୁ ଅନୁଭବ କରିକି ଅନ୍ୟକୁ ମଧ୍ୟ ଅନୁଭବ କରେଇପାରିବା। ଆଚ୍ଛା, ଓମ୍ ଶାନ୍ତି।